ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍ ଚାଲିଛି। ଜୟପୁର ଘର, ପୌର କାର୍ଯ୍ୟାଳୟ, ଆସ୍କା ସମେତ ଏକକାଳୀନ 6ଟି ଜାଗାରେ ଚାଲିଛି ଚଢ଼ାଉ। ଜୟପୁର ପୌରପାଳିକାର ଯନ୍ତ୍ରୀ ଦାୟିତ୍ୱରେ ବି ଅଛନ୍ତି ବିଶ୍ୱନାଥ। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଚାଲିଛି ଏହି ଚଢ଼ାଉ। ବିଶ୍ୱନାଥଙ୍କ ଜୟପୁରରେ ରହିଛି 3 ମହଲା ଘର। ଗଞ୍ଜାମ ବେଲଗୁଣ୍ଠାରେ ରହିଛି 2 ମହଲା ଘର। ଜୟପୁର ବ୍ଲକ ଅଫିସ, ଜୟପୁର ମ୍ୟୁନିସିପାଲିଟି କାର୍ଯ୍ୟାଳୟ, ଜୟପୁର ଡିଆଇଟିରେ ଚାକିରି କରିଥିବା ପତ୍ନୀଙ୍କ କାର୍ଯ୍ୟାଳୟରେ ବି ଚଢ଼ାଉ ଚାଲିଛି। ଭୁବନେଶ୍ୱର ପଟିଆ ନୀଳାଦ୍ରି ବିହାରର ସମ୍ପର୍କୀୟଙ୍କ ଘରେ ବି ରେଡ୍ କରୁଛି ଭିଜିଲାନ୍ସ। ଚଢ଼ାଉରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ମଧୁସ୍ମିତା, ଇଏ ଯନ୍ତ୍ରୀଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ କରୁଛି ଭିଜିଲାନ୍ସ ଟିମ୍।
ନିଶ୍ଚିତ ଭାବରେ ମୁଁ କହିବି ଆପଣଙ୍କୁ ପ୍ରିୟଙ୍କା, ଦେଖନ୍ତୁ, ଗତ କିଛି ମାସ ଧରି ଯଦି କହିବା, ସମଗ୍ର ରାଜ୍ୟରେ ଯଦି କୁହାଯିବ, ଦୁର୍ନୀତି ନିବାରଣ ବିଭାଗ ଗୋଟେ ପ୍ରକାର ଚର୍ଚ୍ଚାରେ ରହିଛି। ଆପଣ ଦେଖିଥିବେ ବଡ଼ ବଡ଼ ସରକାରୀ ବାବୁମାନଙ୍କର ବଡ଼ ବଡ଼ ଅଟ୍ଟାଳିକା, ଆୟ ବହିର୍ଭୂତ ସମ୍ପତ୍ତି କୁହନ୍ତୁ, ସରକାରୀ ଟଙ୍କା ଆତ୍ମସାତ କୁହନ୍ତୁ, ଏ ବାବଦରେ ସମସ୍ତେ ବର୍ତ୍ତମାନ ଆଗରେ ଅଛନ୍ତି। ଏବଂ ଆଜି ଯଦି କହିବେ, ସକାଳୁ ସକାଳୁ ଇଏ ଯେଉଁ ଜୟପୁର ସହରର ଯେଉଁ ରହୁଛି ବେଦିକା ନିକଟରେ ଯେଉଁ ରହୁଛନ୍ତି ବିଶ୍ୱନାଥ ପାତ୍ର, ଯିଏକି ସହକାରୀ ଯନ୍ତ୍ରୀ ଅଛନ୍ତି, ଜୟପୁର ପୌର ପରିଷଦ କହିପାରିବା, ଜୟପୁର ବ୍ଲକ କହିପାରିବା, ତା ସମେତ ଆପଣଙ୍କର ରାୟଗଡ଼ା କାର୍ଯ୍ୟାଳୟ, ବିଷମକଟକ କାର୍ଯ୍ୟାଳୟ, ଏ ସମସ୍ତ ଜାଗାରେ ସେ ଦାୟିତ୍ୱରତ ଅଧିକାରୀ ଭାବରେ ଥିଲେ। ଏବଂ ଏବେ ଯଦି କହିବେ, ମୁଁ ଏଇଠି ଆପଣ କହିବାକୁ ଚାହିଁବି, ଭିଜିଲାନ୍ସ ଟିମ୍ର ଗୋଟିଏ 6 ଜଣିଆ ଟିମ୍ ଏଇଠି ଅଛନ୍ତି। ପୁରା ଏଇ ଯେଉଁ 3 ମହଲା ଅଟ୍ଟାଳିକା ଆପଣ ଦେଖୁଛନ୍ତି, ଏଇଠି ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି ଯେ ଯେଉଁ 3 ମହଲା ଅଟ୍ଟାଳିକା ରହୁଛି, ଏଇ ଅଟ୍ଟାଳିକାରେ ବର୍ତ୍ତମାନ 6 ଜଣ ଭିଜିଲାନ୍ସର ଯେଉଁ ସ୍ୱତନ୍ତ୍ର ଅଧିକାରୀମାନେ ଅଛନ୍ତି, ଅତିରିକ୍ତ ଏସ୍ପିଙ୍କଠୁ ଆରମ୍ଭ କରି 6 ଜଣିଆ ଟିମ୍ ଅଛନ୍ତି। ଅନ୍ୟପଟେ ଆଉ ଗୋଟେ କଥା ଆପଣ କହିବି, ଜୟପୁର ପୌର ପରିଷଦରେ ମଧ୍ୟ 3 ଜଣ ଅଧିକାରୀ ଅଛନ୍ତି, ଯେଉଁମାନେ କି କାଗଜପତ୍ର ଯାଞ୍ଚ କରୁଛନ୍ତି। ଏବଂ ଆ ସହିତ ଆପଣ କହିବି ଆସ୍କା ଏବଂ ଆପଣ ଯେମିତି ସୂଚନା ଦେଉଥିଲେ ଯେ ଆପଣଙ୍କର ନୀଳାଦ୍ରି ବିହାର ଭୁବନେଶ୍ୱରଠୁ ଆରମ୍ଭ କରି ଅନ୍ୟ 6 6ଟି ଜାଗାରେ ରହିଛି ଯେଉଁ ଘର ଏବଂ କ'ଣ କ'ଣ ରହିଛି, କେଉଁଭଳି ଭାବରେ ସରକାରୀ ଟଙ୍କା ଯାହା ରହିଛି, କେମିତି କ'ଣ ସିଏ ତାକୁ କାର୍ଯ୍ୟକାରୀ କରିଥିଲେ, ତାର କେମିତି ବ୍ୟବହାର ଅପବ୍ୟବହାର କିମ୍ବା ଯାହା କିଛି ବି କରିଥିଲେ, ଏ ସମସ୍ତ ଜିନିଷର ବର୍ତ୍ତମାନ ତର୍ଜମା ଆରମ୍ଭ କରିଛି ଜୟପୁରର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍। ଏବଂ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଆପଣଙ୍କୁ କହିପାରିବି ମୁଁ ଜାରି ରହିଛି ଏଇ ଯେଉଁ ଚଢ଼ାଉ। ତେବେ ଏ ଚଢ଼ାଉରେ ବର୍ତ୍ତମାନ କୁହାଯିବ ଜୟପୁର ପୌର ପରିଷଦର ଯେଉଁ ଅଧିକାରୀମାନେ ଥିଲେ କିମ୍ବା ଜୟପୁର ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଥିଲେ, ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ମଧ୍ୟ 3 ଜଣିଆ ଟିମ୍ ଅଛନ୍ତି ସେଠି ଏବଂ ଏ ଘରେ ମଧ୍ୟ 6 ଜଣ ଅଧିକାରୀ ଅଛନ୍ତି ଯେଉଁମାନେ କି ଯାଞ୍ଚ କରୁଛନ୍ତି। ଏବଂ ଆପଣଙ୍କୁ ଏଠି କୁହାଯିବ, ଆପଣ ଯେମିତି କହୁଥିଲେ ଆସ୍କା କଥା କୁହନ୍ତୁ, ଭୁବନେଶ୍ୱର ନୀଳାଦ୍ରି ବିହାର କଥା କୁହନ୍ତୁ, ଏ ସମସ୍ତ ଜିନିଷ। ତେବେ କେଉଁ ବାବଦରେ ଯେଉଁ ରହିଛି ବର୍ତ୍ତମାନର ଚଢ଼ଉ, କେତେ ଟଙ୍କା ଆତ୍ମସାତ କରୁଛନ୍ତି, ବିଭିନ୍ନ ଅଟ୍ଟାଳିକା ଯେଉଁ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି କଥା କୁହାଯାଉଛି, ଏ ସମସ୍ତ ଜିନିଷର ବର୍ତ୍ତମାନ ଡିମାର୍କେସନ ଆରମ୍ଭ ହୋଇଯାଇଛି। ଘରର ଡିମାର୍କେସନ ଆପଣ ଯଦି ଆମ ଭିଜୁଆଲ ମଧ୍ୟ ଆମେ ଦେଖେଇଥିଲୁ ଯେ ଯେଉଁ ଅଧିକାରୀମାନେ ରହିଛନ୍ତି ଘର ମାପଚୁପ ଆରମ୍ଭ କରିଛନ୍ତି, ଜଣେ ଆଡିସନାଲ ଏସ୍ପି ଅଛନ୍ତି, ଅନ୍ୟ ଇନ୍ସପେକ୍ଟର ମାନେ ଅଛନ୍ତି। ତେବେ ବର୍ତ୍ତମାନ ପୁରା ଟିମ୍ ଏଠି ଚଢ଼ଉ କରୁଛନ୍ତି, 6 6ଟି ଜାଗାରେ ସକାଳୁ ସକାଳୁ ଚଢ଼ଉ ଆରମ୍ଭ ହୋଇଛି।
ଟିମ୍ ବର୍ତ୍ତମାନ ଆପଣ ଯେଉଁଠାରେ ଅଛନ୍ତି ସେଠି ଚଢ଼ାଉ ଚାଲିଛି ଏବଂ କେବଳ ସେତିକି ନୁହେଁ, ତାଙ୍କ ପତ୍ନୀଙ୍କ କାର୍ଯ୍ୟାଳୟ ସମେତ ଇଏ ପାଖାପାଖି 6ଟି ଜାଗାରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ସବୁକିଛି ତଦନ୍ତ କରୁଛି ଏବଂ ତଥ୍ୟ ସଂଗ୍ରହ କରୁଛି ଭିଜିଲାନ୍ସ ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।